ରାଜ୍ୟରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲେ ମଧ୍ୟ ମୌସୁମୀ ଏହାକୁ ଅଧିକ ସକ୍ରିୟ କରାଇପାରୁନି। ରାଜ୍ୟରେ ଯେଉଁ କେତେକ ସ୍ଥାନରେ ବର୍ଷା ହେଉଛି ତାହା ସ୍ୱଳ୍ପ ବୃଷ୍ଟି। ଚାଷ କାମ ପାଇଁ ଏବେ ବଡ଼ ବର୍ଷାର ଆବଶ୍ୟକତା ଅଛି। ହେଲେ ଏଯାଏଁ ରାଜ୍ୟରେ ଏତେ ବଡ଼ ବର୍ଷା ହୋଇନି। ଯେଉଁ ବର୍ଷା ହେଉଛି ତାହା ମାଟି ଶୋଷି ନେଉଛି। ଜୁନ୍ ମାସରେ ରାଜ୍ୟରେ 48% କମ୍ ବର୍ଷା ହେଉଛି। ବଡ଼ ବର୍ଷା ହୋଇନଥିବାରୁ ଚିନ୍ତା ବଢ଼ିଯାଇଛି ଚାଷୀମାନଙ୍କର। ଏଭଳି ବର୍ଷା ଜାରି ରହିଲେ ରାଜ୍ୟରେ ଗଜା ମରୁଡ଼ି ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଜୁନ୍ ମାସ ଶେଷ ବେଳକୁ ତଳିପକା ଆରମ୍ଭ ହେବା କଥା, ହେଲେ ବର୍ଷା ନଥିବାରୁ ଆଗେଇ ପାରୁନି ଚାଷ କାମ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ବର୍ଷାର ପ୍ରଭାବ ସେତେଟା ଦେଖିବାକୁ ମିଳୁନାହିଁ। ବାଲେଶ୍ୱର, କଟକ, ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା କଥା, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରିଛି ପାଣିପାଗ ବିଭାଗ।
ମନସୁନ୍ କରେଣ୍ଟ ଆକ୍ଚୁଆଲି ଦୁର୍ବଳ ଅଛି। ଆଉ ଯେତିକି ସେଇ ଯେଉଁ ଦୁର୍ବଳ ଷ୍ଟେଜ୍, ଯେତିକି ଜଳୀୟବାଷ୍ପ ଆସୁଛି, ଆପଣଙ୍କର ଯେଉଁ ଖରା ହେଉଛି ସେଇଟା ସପୋର୍ଟ କରୁଛି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ସେ ଯେଉଁ ଘଡ଼ଘଡ଼ି ଜନିତ ବର୍ଷାଟା ସାଧାରଣତଃ ଦେଖାଯାଉଛି, ଆଜିକି 8 ଦିନ ହେଲା ଦେଖାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେଉଛି, କିନ୍ତୁ ତାର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ସେ ଯେଉଁ ଦିଗ ଦେଇ ଯାଉଛି, ସେଇ ପକେଟରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପଡ଼ୁଛନ୍ତି ସେଠି ବର୍ଷା ହେଉଛି, କିନ୍ତୁ ସେଇଟା ଉପକୂଳ ପାଟକୁ ତାର ନାହିଁ।
ଜୁନ୍ ମାସେନୁ ଏଇଟା ଯଦି ପାଏନ୍ର ଅଭାବ ଯଦି ହେଲା ହେଲେ ଜୁଲାଇ ଅଗଷ୍ଟ ଯଦି ପାଏନ୍ ବି ସ୍ୱାଭାବିକ ନୁହେଁ, ଯେନ୍ କମ୍ ବର୍ଷା ହେଲେ IMD ଯେନ୍ ସୂଚନା, ଚାଷୀଟା ଆଉ ଟିକେ ଇହାଦେ ମନ ଭାଙ୍ଗି ଯାଇଛେ ଚାଷ କରବାର୍ ଲାଗି ବୋଲିକରି। ଏଥିର୍ଲାଗି ଆମେ କୃଷି ବିଭାଗ ତତ୍ପରତା କରି ଅନ୍ୟ ଚାଷକେ ବିକଳ୍ପ ଚାଷ କେନ୍ତା କରି କରିହେବା ସେ ଦିଗରେ ଧ୍ୟାନ ଦେତେ ବେଲେ ଭଲ୍ ହେତା।
ବର୍ଷା ନାଇଁ କା କର୍ମା, ବର୍ଷା ହେଲେ କର୍ମା, ନହେଲେ ତ ରଥଯାତ୍ରା ସବୁ ରୁଆ ବାଡ଼ି ସବୁ ସରିଯାଇଥିସି।
ବେଲେ ଗଲା ବର୍ଷ ମରୁଡ଼ି ଥିଲା, ଏଥର ବି କେନ୍ତା ମରୁଡ଼ି ପକାଏ?
ହଁ, ଗଲା ବର୍ଷ ଯେନ୍ତା ମରୁଡ଼ି ହେଇଥିଲା, ଏଥର କେନ୍ତା ମରୁଡ଼ି ହେବା ଏନ୍ତା ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ହନ୍ତସନ୍ତ। ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ମୌସୁମୀର ଆଗମନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସୋନପୁର ସହର ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିବା ବେଳେ ଚିକିତ୍ସାଳୟର କର୍ମଚାରୀମାନେ ବି ବିଭିନ୍ନ ୱାର୍ଡକୁ ଯିବା ଆସିବା କରିବାରେ ଅସୁବିଧା ଦେଖାଦେଇଛି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏ ସମସ୍ୟାର ସମାଧାନ କରିବାକୁ ଶୀଘ୍ର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆସିଛି, ମୁଁ ଆସିଲା ପରଠୁ ତ ବର୍ଷା ହେଇନଥିଲା, ବର୍ଷା ହେଲା ଏବେ ଜାଣିଲି ଆପଣମାନେ କହୁଛନ୍ତି। ଆଗରୁ ପଶୁ ନଥିଲା, ଏବେ କ'ଣ କେଉଁଠି ଡିଫେକ୍ଟିଭ, ଆମର ଯେଉଁ ଲାବୋରେଟୋରୀ ଫାବୋରେଟୋରୀ କେଉଁଠି ରିନୋଭେସନ୍ ହେଇଛି, କ'ଣ ହେଇଛି, ଡିଫେକ୍ଟିଭ ହେଇଛି କେଉଁଠି, ମୋତେ ଟିକେ ଦେଖିବାକୁ ପଡ଼ିବ। ମୁଁ ଦେଖିକି ତାର ସମାଧାନ କରିବି।
ବଲାଙ୍ଗୀରରେ ଛୁଇଁଛି ମୌସୁମୀ। ଆଜି ଦିନ ଗୋଟାଏ ପରଠାରୁ ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଦୀର୍ଘ 4 ମାସ ଧରି ଖରା ଝାଞ୍ଜିରେ ସିଝୁଥିବା ଜିଲ୍ଲାବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଳମ୍ବରେ ହେଲେ ବି ମୌସୁମୀ ଜିଲ୍ଲାକୁ ଛୁଇଁଥିବାରୁ ଚାଷୀ ଭାଇ ବେଶ୍ ଉତ୍ସାହିତ ଅଛନ୍ତି।
ଆଜି ପୁରା ଆଜିକା ପୁରା ଥଣ୍ଡା ପାଗ ପଲେଇ ଆସିଛି ଆଜ୍ଞା। ଆଉ ପୁରା ସବୁଆଡ଼େ ବାଦଲ ଢାପିକିରି ବର୍ଷା ଝିପ୍ ଝିପ୍ ହଉଛେ। ବୋଧେ ମୌସୁମୀ ଆଜିକା ତାମାନେ ବଲାଙ୍ଗୀର ପୁରା ଭାବେ ଛୁଇଁ ଦେଲା ବାଗିର ଲାଗୁଛେ। ଆଉ ଖରାରୁ ବହୁତ ଆଜିକା ଆଶ୍ୱସ୍ତି ପାଇଛୁଁ। ହଁ, ଚାଷବାସ ଏଇଟା ପୁରା ଚାଲବା ଆଜ୍ଞା। ଏଇଟା ତାମାନେ ଜୁତା ଜୁତି ସବୁ ନଙ୍ଗଲ ଗଡ଼ବା, ସବୁ ପ୍ରକାର ଜିନିଷ ହେବା, ଟ୍ରାକ୍ଟର ବି ଚାଲବା, ତାର ମାନେ ସବୁ ପ୍ରକାର ହେବା, ପଲାପୁଲି ପକାବାର ବି ସବୁ ପ୍ରକାର ସୁବିଧା ହେବା ବୋଲିକରି ଏଥର ଚାଷବାସ ଭଲ ହେବା ବାଗିର ଲାଗୁଛେ। ଆଜିର ପାଗକେ ଦେଖିକିରି ଏ ବର୍ଷ ଚାଷ ଭଲ ହେବା ବାଗିର ଲାଗୁଛେ। ତାର ମାନେ ଆଗକେ କାଣା ହେବା ଯେ ତାମାନେ ଏ କହବା।